ବ୍ୟବହାର କରୁଛନ୍ତି କି ଏଟିଏମ୍? ଏଟିଏମ୍ରୁ ଟଙ୍କା ଉଠାଉଥିଲେ ସାବଧାନ, ଏହିସବୁ ଦିଗ ପ୍ରତି ନିଶ୍ଚୟ ଦିଅନ୍ତୁ ଧ୍ୟାନ। ଆଜିକାଲି ସମସ୍ତେ ଏଟିଏମ୍ ବ୍ୟବହାର କରୁଛନ୍ତି। ବ୍ୟାଙ୍କ ନଯାଇ ଖୁବ୍ କମ୍ ସମୟରେ ଟଙ୍କା ଉଠାଇବାକୁ ଏଟିଏମ୍ ଯାଉଛନ୍ତି। ହେଲେ ଆପଣ ଜାଣନ୍ତି କି, ଏଟିଏମ୍ରେ ଟଙ୍କା ଉଠାଇବା ବେଳେ ଆପଣ ଠକାମିର ଶିକାର ହୋଇପାରନ୍ତି? ଆପଣଙ୍କ ଟିକିଏ ଅସାବଧାନତା କାରଣରୁ ବ୍ୟାଙ୍କରୁ କଟିଯାଇପାରେ ଟଙ୍କା। ତେବେ ଆପଣ ଠକାମିରୁ କିପରି ଦୂରେଇ ରହିପାରିବେ ଏବଂ ସତର୍କ ହେବେ, ଜାଣିନିଅନ୍ତୁ। ଆପଣ ଯେଉଁ ଏଟିଏମ୍ ବ୍ୟବହାର କରିବାକୁ ଯାଉଛନ୍ତି, ସେହି ଏଟିଏମ୍କୁ ଭଲ ଭାବେ ଯାଞ୍ଚ କରି ନିଅନ୍ତୁ। ଯେପରିକି ଏଟିଏମ୍ କାର୍ଡ଼ର ବ୍ୟବହାର ସମୟରେ ଏଟିଏମ୍ ମେସିନ୍ର ଲାଇଟ୍ ଜଳୁଛି କି ନାହିଁ ଦେଖିନିଅନ୍ତୁ। ଯଦି ଏଟିଏମ୍ ଅନ୍ ଥାଏ କିନ୍ତୁ କାର୍ଡ଼ ଭର୍ତ୍ତି କରିବା ସ୍ଥାନରେ ଲାଇଟ୍ ଜଳୁନଥାଏ, ତେବେ ସେହି ଏଟିଏମ୍କୁ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ଏଟିଏମ୍ ଅଛି, ହେଲେ ଆପଣ ଏଟିଏମ୍ ବ୍ୟବହାର ଜାଣିନାହାନ୍ତି, ତେବେ ସେପରି ସମୟରେ ଆପଣ ନିଜ ପରିବାର କିମ୍ବା ପରିଚିତ ବ୍ୟକ୍ତିଙ୍କ ସାହାଯ୍ୟ ନିଅନ୍ତୁ। କିନ୍ତୁ ଭୁଲରେ ବି କୌଣସି ଅପରିଚିତ ବ୍ୟକ୍ତିଙ୍କ ସାହାଯ୍ୟ ନିଅନ୍ତୁ ନାହିଁ କିମ୍ବା ଆପଣ ଏଟିଏମ୍ ତାଙ୍କୁ ଅପରେଟ୍ କରିବାକୁ ଦିଅନ୍ତୁ ନାହିଁ। ମନେ ରଖିବେ, ଆପଣ ଯେଉଁ ସମୟରେ ଏଟିଏମ୍ରେ ଟଙ୍କା ଉଠାଉଛନ୍ତି, ସେହି ସମୟରେ ଏଟିଏମ୍ ନିକଟରେ ଆପଣଙ୍କଠାରୁ ଅନଲାଇନ୍ ପେମେଣ୍ଟ ନେଇ କ୍ୟାସ୍ ଦେବାକୁ କିଛି ବ୍ୟକ୍ତି କହିଥାନ୍ତି। ପରେ ସେମାନେ ନକଲି ନୋଟ୍ କିମ୍ବା କିଛି ଅଳ୍ପ ଟଙ୍କା ଦେଇ ସେଠାରୁ ଚାଲିଯାଆନ୍ତି। ତେଣୁ ସେପରି ସମୟରେ ଆପଣ ଏଟିଏମ୍ରୁ ହିଁ ଟଙ୍କା ଉଠାନ୍ତୁ। ସବୁଠୁ ବଡ଼ କଥା ମନେ ରଖିବେ, ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ଆପଣଙ୍କ ନିକଟରେ କୌଣସି ଅଜଣା ବ୍ୟକ୍ତି ରହିବା ଉଚିତ ନୁହେଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଟଙ୍କା ଉଠାଇ ସାରିବା ପରେ ଏଟିଏମ୍ରେ ଥିବା କ୍ୟାନସଲ୍ ବଟନକୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ।